କହିବାକୁ ଯାଉଛି, ଯଦି ତମର ସେତିକି ଔକାତ ନାହିଁ ଗୋଟେ ଝିଅର ଇଜ୍ଜତକୁ ବଞ୍ଚେଇବାକୁ, ତ ତମର ସେତିକି ଔକାତ ନାହିଁ ଗୋଟେ ଝିଅର ଇଜ୍ଜତ ସହ ଖେଳିବାକୁ। ମହାନ୍ତି, ମୁଁ AB college degree କଲେଜରେ ପଢ଼ୁଛି, ଅଟଳ ବିହାରୀ ଡିଗ୍ରୀ କଲେଜରେ। ତ ଯେଉଁ ବାଲେଶ୍ୱରରେ ଯେଉଁ ଘଟଣା ହେଇଛି, ତ ଦିଦିଙ୍କ ସହିତ ଯାହା ବି ହେଇଛି, ସେଟା ହେବାର ଠିକ୍ ନଥିଲା। ଗୋଟେ ଝିଅକୁ 6 ମାସ ଦେଇ ତମେ ମାନେ କଷ୍ଟ ଦେଉଛ। ସିଏ ଗୋଟେ ଝିଅ, ସିଏ ନିଜକୁ ଏତେ ଦୁର୍ବଳ କରିଦେଇଥିଲା ଯେ ସେ କାହା ପାଖରେ ବି କହିପାରୁନଥିଲା, ମେ ବି ତା ଘର ଲୋକଙ୍କୁ କହିପାରୁନଥିଲା। କ'ଣ ପାଇଁ? ତମେ ଗୋଟେ ଲେକ୍ଚର ହେଇଛ, ଲେକ୍ଚର ହିସାବରେ ରହିବ, ପଢ଼େଇବ ଛୁଆଙ୍କୁ। ତମର ତ ସେମିତି କିଛି କାରଣ ଫେଭର ମାନେ କ'ଣ? ତମ ଘରେ ବି ଗୋଟେ ଭଉଣୀ ଥିବ, ତମେ ବି ତମ ଝିଅକୁ ପଚାରିବ ଫେଭର ମାନେ କ'ଣ, ସିଏ ବି ନିଜେ କହିବ। ଯଦି ଗୋଟେ ଟିଚର ହେଇକି ତମେ ଗୋଟେ ପିଲାଙ୍କୁ ଶିକ୍ଷା ଦେବା କ'ଣ, ତମେ ପିଲାକୁ ତ ଖରାପ ବାଟକୁ ନେଉଛ ନା। ଗୋଟେ ଝିଅ ସେ କ'ଣ କରିପାରିବ ସେଇ ସମୟରେ? ଆମେ ତ ଭାବିଲା ବେଳକୁ ଆମର କ'ଣ ହେଉଛି, ଗୋଟେ ଝିଅକୁ 6 ମାସ ତମେ ଯେଉଁ ହିସାବରେ କଷ୍ଟ ଦେଉଛ, ସମସ୍ତଙ୍କ ପାଖରୁ ସେ ଫେରିଛି। ସେ ଏତେ ଦୁର୍ବଳ ହେଇଯାଇଥିଲା ଯେ ନିଜକୁ ବି ମାନେ କଷ୍ଟ ପହଞ୍ଚେଇ ଦେଲା କି ନିଜ ଉପରେ ପେଟ୍ରୋଲ ଢାଳିକି ଜାଳିଦେଲା। ତାର 100%ରୁ 95% ତା ବଡ଼ିର ପାର୍ଟ ଜଳିଯାଇଛି। ସେ ଝିଅ ଉପରେ କ'ଣ ଅଛି, କ'ଣ ଦରକାର ଥିଲା ସେ ଝିଅ ସହିତ ଏମିତି କରିବାର? ମେ ବି ତମେ କହୁଛ ବ୍ୟାକ୍ ଲଗେଇଦେବି, ତମର ସେତିକି ଅଧିକାର ନାହିଁ ଗୋଟେ ଛୁଆର ବ୍ୟାକ୍ ଲଗେଇବାର। ତମେ ଆସିଛ ଲେକ୍ଚର ହିସାବରେ ପଢ଼େଇବ। ଯଦି ପିଲାର ପେପର ଖରାପ ହେଉଛି ତ ଠିକ୍ ଅଛି, ତା ସହିତ ଡିସ୍କସନ୍ କରିବ ପ୍ରିନ୍ସିପାଲ ସହିତ। ସେ ଝିଅ ପ୍ରିନ୍ସିପାଲଙ୍କ ସହିତ ବି ଡିସ୍କସନ୍ ସରିଲା। ପ୍ରିନ୍ସିପାଲ କହିଲେ କି 7 ଦିନ ମୋତେ ଟାଇମ୍ ଦିଅ। 7 ଦିନ ଭିତରେ କ'ଣ କରିବ? ତମ ଝିଅ ସହିତ ଯଦି ଏମିତି ହେଇଥାନ୍ତା, ତମ ସ୍ତ୍ରୀ ସହିତ ହେଇଥାନ୍ତା, ତମେ ସହିଥାନ୍ତ? ତମ ଝିଅ ସ୍ତ୍ରୀଙ୍କ ସହିତ ହେଲେ ତମେ ଛାଡ଼ୁନ, ତମେ କେମିତି ଅଲଗା ଝିଅ ଉପରେ ଖରାପ ନଜର ପକେଇ ପାରୁଛ? ଗୋଟେ ଝିଅକୁ ତମେ ଏତେ କଷ୍ଟ ଦଉଛ, ତମକୁ ଖରାପ ଲାଗୁନି? ତମର ଗୋଟେ ମାନବିକତା ଥିବା ଦରକାର କି ଗୋଟେ ଝିଅ ସିଏ ବାହାରେ ରହି ପଢୁଛି, ବାପା ମାଙ୍କର ଗୋଟେ ମାନେ ରହିବା କଥା, ବାପା ମାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆସିଛି। ତମେ ତା ବାପା ମାଙ୍କ ସହିତ ବି ସେମିତି କଥାବାର୍ତ୍ତା କଲେ କି ତମ ଝିଅ କଲେଜ ଆସୁଛି, ଏମିତି କରୁଛି, ସେମିତି କରୁଛି। ସେ ଝିଅ ସମସ୍ତଙ୍କ ପାଖରୁ ହାରି ଯାଇଥିଲା, ଯୋଉଥିପାଇଁ କି ବାଧ୍ୟ ହେଇକି ନିଜକୁ ନିଜେ କ୍ଷତି ପହଞ୍ଚେଇଲା। ମୁଁ ଚାହୁଁଛି କି ଆମ ସରକାରଙ୍କୁ କହିବାକୁ ଯାଉଛି, ଯଦି ତମର ସେତିକି ଔକାତ ନାହିଁ ଗୋଟେ ଝିଅର ଇଜ୍ଜତକୁ ବଞ୍ଚେଇବାକୁ, ତ ତମର ସେତିକି ଔକାତ ନାହିଁ ଗୋଟେ ଝିଅର ଇଜ୍ଜତ ସହ ଖେଳିବାକୁ। ତମେ ଯେତିକିର ଲୋକ ସେତିକିର, ଯଦି ଦରକାର ନାହିଁ ତମେ ନିଜର ଜାଗାକୁ ଛାଡ଼ିଦିଅ, ଦରକାର ନାହିଁ ତମର ସେତିକି ଔକାତରେ ରହିବା ପାଇଁ। ତମେ ଗୋଟେ ସରକାର ହେଇଛ, ଗୋଟେ ଝିଅକୁ ତମେ ସୁରକ୍ଷା ଦେଇପାରୁନ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଝିଅ ବଦନାମ ହେଉଛି, ପ୍ରତ୍ୟେକ ଦିନ ଗୋଟେ ଝିଅ ରେପ୍ କେସ୍ରେ ପଡୁଛି। କ'ଣ ପାଇଁ? ଆମେ ଝିଅ ବୋଲି କ'ଣ ଦୁର୍ବଳ? ଆମ ଭିତରେ ବି କ'ଣ ସେତିକି ଶକ୍ତି ନାହିଁ? ଆମେ ବି ଦୁର୍ବଳ ନୁହେଁ, ଆମେ